ଆଜି ବିଶ୍ୱସାରା ପାଳନ କରାଯାଉଛି 8ତମ ବିଶ୍ୱ ଯୋଗ ଦିବସ। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ରାଜ୍ୟର ମୈସୁର ସ୍ଥିତ ମୈସୁର ପ୍ୟାଲେସଠାରେ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଶ୍ୱବାସୀଙ୍କୁ ଯୋଗ ସନ୍ଦେଶ ଦେଇଥିଲେ। ଆଜି ଦିନ ତମାମ ପ୍ରମୁଖ ଗଣମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ଯୋଗାଭ୍ୟାସ କାର୍ଯ୍ୟକ୍ରମକୁ ମୁଖ୍ୟ ଖବର ଭାବରେ ପ୍ରସାରିତ ହୋଇଆସୁଥିଲା। କିନ୍ତୁ କେନ୍ଦୁଝର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗ୍ରାମରେ ପୋଖରୀ ଖୋଳୁଥିବା ଶ୍ରମିକଙ୍କ ଦ୍ୱାରା ସମବେତ ଭାବରେ କରାଯାଇଥିବା ଏକ ଯୋଗାଭ୍ୟାସ, ଯାହା କୌଣସି ଗଣମାଧ୍ୟମରେ ସ୍ଥାନ ପାଇନଥିଲା। ନା ଥିଲା ସାଜସଜ୍ଜା, ନା ଥିଲା ଡ୍ରେସ୍ କୋଡ୍, ନା ଥିଲା କୌଣସି କାର୍ପେଟ୍, ନା ଆସନ। ଥିଲା କିନ୍ତୁ ପ୍ରବଳ ଉତ୍ସାହ। ପୋଖରୀ ଖୋଳା କାର୍ଯ୍ୟରେ ନିୟୋଜିତ ହୋଇଥିବା ଉଭୟ ପୁରୁଷ ଓ ମହିଳା ଶ୍ରମିକମାନେ କିଛି ସମୟ ପାଇଁ ଶାବଳ, କୋଦାଳ, ଗଇନ୍ତା ଆଦିକୁ ଥୋଇଦେଇ ସେହି ପୋଖରୀ ହୁଡ଼ାରେ ସମବେତ ଭାବରେ ଯୋଗାଭ୍ୟାସ କରିଥିଲେ। ଏଥିରୁ ଯୋଗ ଆମର ଜୀବନ ଓ ଜୀବିକା ସହିତ ମଧ୍ୟ ଜଡ଼ିତ ବୋଲି ପ୍ରମାଣ ହୋଇଯାଇଛି, ଯାହା ଏହି ଶ୍ରମିକମାନେ ବିଶ୍ୱବାସୀଙ୍କୁ ନୂତନ ସନ୍ଦେଶ ଦେଇଛନ୍ତି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।